ବହୁତ ବଢ଼ିଆ ଅଛେ। ଆଉ ମୁଇଁ ଆଶା କରୁଛେ କି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ଆଉ ଆଜିର ତାରିଖ ହଉଛେ ଜୁନ୍ 9 ତାରିଖ, ଆଉ ଆଜିର ବାର ହଉଛେ ଶୁକ୍ରବାର। ଆଜି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ମୁଇଁ ବହୁତ ବହୁତ ଢେର ସାରା ୱେଲକମ୍ କରୁଛେ। ଆଉ ଏଇଟା ହଉଛେ ସକାଳ ଟାଇମ୍, ଏବେ ବାଜିଛେ ମାନେ 8:30 ଏନ୍ତା ହେଲା ନା ସକାଳୁ ସକାଳୁ। ଆଉ ଆଜି ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଇଁ ଏବେ ପୁରା ଗାଧି ପାଧେଇକିନା ପୁରା ରେଡ଼ି ହେଇଗଲି ନା। ସକାଳୁ ସକାଳୁ ଗାଧେଇଥିଲି। ହେନ୍ତା ବି ବହୁତ ସକାଳୁ ସକାଳୁ ମୁଇଁ ଗାଧୋଉଛେ, କାହିଁକି ଖରା ଯେନ୍ତା ହଉଛି ନା, ପୁରା ଖରାକେ ବିଲକୁଲ ବାହାରିବାକେ ଇଚ୍ଛା ନାଇଁ ହେବାର୍। ମୁଇଁ ଗାଧୁଛେ ଆଉ ଗାଧି ସାରିଲା ପରେ ବିଲକୁଲ ବାହାରକେ ହିଁ ନାଇଁ ଯିବାର୍। ହେନ୍ତା ଜଷ୍ଟ ଟିକେ ଜରୁରୀ ପଡ଼ଲା କି କାଣା ବାହାରକେ ଯିବାକେ ପଡ଼ଲା ତ ଯାଉଛେ, ନା ହେଲେ ବିଲକୁଲ ଖରାକେ ନାଇଁ ଯିବାର୍। ଖରା ଏତେ ଏତେ ହଉଛେ ଯେ ପୁରା ବହୁତ ଗରମ ଲାଗୁଛେ। ଏନ୍ତା ସକାଳୁ ସକାଳୁ ଏବେ ଗାଧିକିନା ବି କେତେ ଗରମ ଲାଗଲା ନା, ଦେଖୁନ୍, ବହୁତ ମାନେ ଗରମ ଲାଗଲା ନା। ମୁଇଁ ବିଲକୁଲ ଖରା ନାଇଁ କି ଗରମ ନାଇଁ ରହି ନି ପାରେ, ତ ସେଥିଲାଗି ନାଇଁ ଯାଏ। ତ ଦେଖିପାରୁଥିବେ, ମୋର୍ ଘରକେ ବି ପୁରା ଖରା ପୁରା 6 ବଜାରୁ ପଳେଇ ଆସୁଛି। ତ ବେଶୀ କଥା ନି କହେ ନା, ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓକେ। ଆଜି ଶୁକ୍ରବାର, ତ ସେଥିଲାଗି ସାହୁବାବୁ ବଜାର ଯାଇଛନ୍। ଆଉ ମୁଇଁ ଏଇଟା ମାନେ ଟିଫିନ୍ କଲେ, ବଜାର ଗଲେ, ମୁଇଁ ଏଇଟା ଟିଫିନ୍ କଲି ଆଉ ଆପଣମାନଙ୍କର ସାଙ୍ଗେ ବ୍ଲଗ୍ରେ ଟିକେ କଥା ହଉଛେ। ତ ଆଜି ଶୁକ୍ରବାର, ତ ସେଥିଲାଗି ମୋତେ ଫ୍ରିଜ୍କେ ସଫା କରବା ଲାଗି ପଡ଼ବା, କାହିଁକି ତୁନ୍ ଶାଗ ଆଜି ବନା ହେବା, ତ ଫ୍ରିଜ୍ ସଫା କଲା ପରେ ହିଁ ମୁଇଁ ଭରସି। ତ ଫ୍ରିଜ୍କେ ଟିକେ ସଫା କରମି। ତ ଫ୍ରେଣ୍ଡସ୍, ଆଉ ବେଶୀ କଥା ନାଇଁ କହେନା, ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓକେ। Let's go. ଫୁଲ୍ଲି ଏନ୍ଜୟ କରବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଯେନ୍ ଘଣ୍ଟି ବଟନ୍ ଥିସି ସେଟାକେ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ତ ବହୁତ ଭଲ ଲାଗିଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର ବି କରିଦେବେ। ଏଇଟା ଲାଷ୍ଟରେ କହିବାର କଥା, ଲେକିନ୍ ମୁଇଁ ଏଇଟା ଫାଷ୍ଟରେ କହିଦେଉଛେ, ଲାଷ୍ଟରେ କହିପାରିବି କି ନାଇଁ ବୋଲିକିନା। ଆଉ ପ୍ଲିଜ୍ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ବିଲକୁଲ ନା ଭୁଲବେ। ଆଉ ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନେ ପ୍ଲିଜ୍ ମୋର୍ ଭିଡ଼ିଓ ଟିକେ ଟିକେ ଦେଖନ୍ ଆଉ ଏନ୍ଜୟ କରନ୍। ତ ଚାଲନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓକେ। ବହୁତ କଥା ହେଇଗଲା ନା, ତ ଚାଲନ୍ ଷ୍ଟାର୍ଟ କର୍ମା ଆଜି ଶୁକ୍ରବାରର ବ୍ଲଗ୍। Let's go. ତ ଏବେ ତ ସାହୁବାବୁ ତୁନ୍ ଶାଗ ଆଣିକିନା ପଲେଇ ଆସିଲେନ, ଆଉ ମୋତେ ଏବେ ତାକେ ଫ୍ରିଜ୍ ନେ ରଖବାର ଅଛି, ତ ସେଥିଲାଗି ଫ୍ରିଜ୍ ସଫା କରିକି। ଦେଖିପାରୁଥିବେ, ସବୁ ତୁନ୍ ଶାଗ ଆଣିକିନା ଏବେ ପଲେଇ ଆସିଲେନ। ତ ମୁଇଁ ଇଆଡ଼େ ଡାଲି ଭାତ ବସେଇ ଦେଇଛି, ଦେଖୁନ୍। ଆଉ ତାପରେ ଏବେ ଫ୍ରିଜ୍ ଟିକେ ସଫା କରସି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍, ମୁଇଁ ସକାଳୁ ସକାଳୁ ମୋର୍ କାମରେ ଲାଗିଗଲି ନା, ଆପଣମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଇଗଲି ଆଉ ମୋର୍ କାମରେ ଲାଗିଗଲି। କାମରେ ଲାଗଲି ବେଲେ ଏଟା ଶୁକ୍ରବାର ଦିନ ଥିଲା, ଯେନ୍ତା ଆପଣମାନଙ୍କୁ କହିଲି। ତ ସବୁ ମାର୍କେଟ ଗଲେ, ଫିର୍ ମାର୍କେଟରୁ ପଲେଇ ଆସିଲେ ନା ସବୁ ତୁନ୍ ଶାଗ ଆନିକିନା, ମାନେ ପନିପରିବା। ଇବାଡ଼େ ପନିପରିବା କେନେ ସେକା ତୁନ୍ ଶାଗ ଏନ୍ତା କହେସନ୍। ତ ମକେ ବି ଇଆଡ଼େ ଟିକେ ଟିକେ ଅଭ୍ୟାସ ହେଇଗଲା ନା, ମୋର୍ ଶାଶୁ ଘର ଆଡ଼େ ଟିକେ ତୁନ୍ ଶାଗ ବୋଲିକିନା କହେସନ୍। ତ ଗୋଟେ ଗୋଟେ ୱାର୍ଡ଼ ତ ମାନେ ନାଇଁ ଚାହିଁଲେ ବି ପଲେଇ ଆସ୍ସି, ଅଲଗା ଲୋକର କଥା ଶୁନି ଶୁନି କରି ନିଜକେ ବି ସେ ଭାଷା ଗୋଟେ ଗୋଟେ ହେଇଯାଏସି। ମୋର ପୁରା କଳାହାଣ୍ଡିଆ ଟିକେ ଏତ୍କି ନା ହଉଥି, ବାକି ୟୁଟ୍ୟୁବ୍ ନେ ଯେତେବେଲେ ଲାଇନ୍କେ ଆସ୍ଲି ତ କଳାହାଣ୍ଡିଆ ଆଉ ସମ୍ବଲପୁରିଆ ଲାଙ୍ଗୁଏଜ୍ ତ ଗୁଟେ, ଆପଣମାନେ ଜାନିଛନ୍, ପୁରା ସମାନ ଏକା ଲାଗ୍ସି। ତ ବହୁତ ଲୋକ କହେସନ୍ କି ତମେ ସମ୍ବଲପୁରିଆ କେଁ, ତମେ ସମ୍ବଲପୁରିଆ କେଁ, ତମର ସମ୍ବଲପୁରୀ ଲାଙ୍ଗୁଏଜ୍ ଏନ୍ତା ଲାଗୁଛେ ଦିଦି। ତ ମୁଇଁ ସେତେବେଳେ କହେ ଯେ ନାଇଁ, ମୁଇଁ କଳାହାଣ୍ଡିଆ, କଳାହାଣ୍ଡିଆ। ଆଉ ଗୋଟେ ଗୋଟେ ଜଣେ ବି କହନ୍ କି ତମର ପୁରା ପ୍ରପର୍ ସମ୍ବଲପୁରୀ ନାଇଁ ହେବାର୍। ଆଉ ଆମର ଘରେ ଘରେ ବି କେତେ ଜଣ କହନ୍ ଯେ ତୁଇ ତ କଳାହାଣ୍ଡିଆ ସମ୍ବଲପୁରୀ ବ୍ଲଗ୍ ବନଉଛୁ, ଓଡ଼ିଆ ୱାର୍ଡ଼ ଟିକେ ଟିକେ ତୋରଟା ପଲେଇ ଆସୁଛେ। ତ ମୁଇଁ ବହୁତ ବହୁତ ଚେଷ୍ଟା କଲି କି ମୋର୍ ଓଡ଼ିଆ ୱାର୍ଡ଼ ନାଇଁ ଆସୁ, ମୋର୍ ସମ୍ବଲପୁରୀ ଭାଷା ହିଁ ସବସେ ବେଷ୍ଟ ବୋଲିକିନା ମୁଇଁ ସମ୍ବଲପୁରୀ ଆଉ କଳାହାଣ୍ଡିଆ ମିକ୍ସ ଟାଇପ୍ର ଭାଷା କହେସି। ସମ୍ବଲପୁରୀ ନେ ତ ଟିକେ ଆଉ ଟିକେ ପୁରା ପିଓର କହେସନ୍ କି ନି, ବାକି ମୋରଟା ଟିକେ ଏତେ ବି ପିଓର ନାଇଁ ହୁଏ। ବାକି ବହୁତ ବହୁତ ପ୍ରାକ୍ଟିସ୍ କରୁଛେ କି ମୁଇଁ ପୁରାପୁରି ପୁରା ଓରିଜିନାଲ୍ ସମ୍ବଲପୁରୀ ଯେମିତି କଥା ନାଇଁ ଆସନ୍ କେ, ତ ହେନ୍ତା କଥା ହେବି ବୋଲିକିନା। ତ ଏଇଟା ଦେଖନ୍, ମୁଇଁ ଫ୍ରିଜ୍କେ ସଫା କରବା ଲାଗି ସବୁ ସାମାନ ପହଲା କାଢ଼ି କୁଡ଼ା ଦେଲି। ତାପରେ ଏଇଟା ଯେନ୍ ଡିଶ୍ ୱାଶ୍ ନାଇଁ ଥିସି କେ, କ୍ଲିନ୍ କରସନ୍ ଯେ ସେ ଲିକ୍ୱିଡ଼, ତ ସେନେ ମୁଇଁ କରସି। ଯଦି ଲିକ୍ୱିଡ଼ ନାଇଁ ଥିବା ବେଲେ ନାଇଁ ସେ ସାମ୍ପୁ ପକେଇଦେସି କ୍ଲିନିକ୍, ତ ଆଉ ସଫା କରିଦେସି। ମୋର୍ ଫ୍ରିଜ୍ ତ ହେନ୍ତା ବି ନୂଆ ଏ, ବହୁତ ଦିନର ପୁରୁଣା ଫ୍ରିଜ୍ ହେଇଥିଲେ ନାଇଁ ସେ ଟିକେ ଖରାପ ହେଇଯାଇଥିସି ତ ନୂଆ ଫ୍ରିଜ୍ ତ କିଛି ନା ହୁଏ। ହେଲେ ସାହୁ ବାବୁ ଟିକେ ସେ ଯେନ୍ ଆମର କୁଲର୍ର ମଟର ଖରାପ ହେଇଥିଲା, ପମ୍ପ, ତ ସେଟା ସଜଉଥିଲେ ପିଣା ନାଇଁ ବାହାରେ, ବାହାର ରୁମ୍ ନେ କହ ତ, ଆଉ ମୋତେ 50 ଥର ଡାକୁଥିଲେ। ଆଉ ଏଇଟା ବାବୁ ବି ଆସିଲେ, ଟିକେ କାଣା ଦେଖି ପକାଲେ, ଆଉ ଚାଚୀ, ତମର ଭିଡ଼ିଓ ଅନ୍ କରିଛ କାଁ ବୋଇଲେ। ଏଇଟା ଦେଖନ୍, ଦେଖିଲା ଫିର୍ ସେ ଏଇଟା ଆସିଛନ୍ ଆଉ ମୋର୍ ଭିଡ଼ିଓ ଆଡ଼େ ଦେଖୁଛନ୍। ତ ଏଇଟା ଆମେ ଭିଡ଼ିଓ କରି କରି ଏଇଟା ନେସେ ଆଉ ଗୋଟେ ବହୁତ ମାନେ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା ଆଜି। ମୁଇଁ ଠିକ୍ ଫ୍ରିଜ୍ ସଫା କରବି ବେଲା କେନେ ସେ କାଁ ଲାଇନ୍ ପଲେଇଲା, ଆଉ ଆମେ ସମସ୍ତେ ଗାଧି ସାରିଲୁ ନା, ଆମର ବାଥରୁମ୍ ଆଡ଼ର ସିଣ୍ଟେକ୍ସର ପାଣି ସେତ୍କି ବେଲକେ ସରିଗଲା।
ଆଉ ସେତ୍କି ବେଲକେ ନା ସେ ଲାଇନ୍ ଆସ୍ଲା ହିଁ ନାଇଁ। ମୁଇଁ ଆପଣଙ୍କ ସଙ୍ଗେ କଥା ହେଲି ଆଉ ଅଧା ଘଣ୍ଟା ଏନ୍ତା ଜଗଲି, ଲାଇଟ୍ ଆସି ଏକା ନାଇଁ। ଇନଭର୍ଟର ନେ ଥୋଡ଼ି ନା ମୋଟର ଚାଲବା, ଇନଭର୍ଟର ନେ ଆମର ଲାଇଟ୍ ଅଛେ, ବାକି ଲାଇଟ୍ ଏକା ନାଇଁ ଆସ୍ତି। ତ ମା ଘର ଆଡ଼ୁ ଯାଇକିନା, ମା ଘର ଆଡ଼େ ଫିର୍ ଆର୍ ଗୋଟେ ସିଣ୍ଟେକ୍ସ ଲାଗିଛି କି ନି, ଦୁଇ ଆଡ଼େ ଦୁଇଟା ଲାଗିଛି, ଆମର ବାଥରୁମ୍ ଆଡ଼େ ଗୋଟେ ଆଉ ମା ଘର ଆଡ଼େ ଗୋଟେ। ତ ସେମାନେ ସିଆଡ଼େ ଗାସନ୍। ତ ସିଆଡ଼ୁ ପାଣିଟା ଆନି ଆନିକିନା ମୁଇଁ ଫ୍ରିଜ୍ ସଫା କରୁଛେ। କାଁ କରବ ଆରୁ, ଲାଇଟ୍ ନାଇଁ ଥିଲେ ଆନବାକେ ପଡ଼୍ସି। ପାଖେ ବି, ବେଶୀ ଦୂର ବି ନାଇଁ ନା, ଦେଖିଛନ୍ ବି ଅଧା ଲୋକମାନେ। ତ ଏଇଟା ଆନି ଆନିକିନା ମୁଇଁ ଫ୍ରିଜ୍କେ ସଫା କରିଦଉଛେଁ। ହେନ୍ତା ବି ଏଇଟା 2 ସପ୍ତାହ ହେଇଥିଲା ନା କି ମୁଇଁ ଫ୍ରିଜ୍ ସଫା ନାଇଁ କରିଥି, ସେଥିଲାଗି ବହୁତ ମଇଳା ହେଇଯାଇଥିଲା ନା। ମୁଇଁ ଇଆଡ଼େ ଭାତ ବସେଇଛେଁ, ଡାଲି ବସେଇଛେଁ, ଇଆଡ଼େ ଫ୍ରିଜ୍କେ ସଫା କରୁଛେଁ ଘଷି ଘଷି। ଇଆଡ଼େ ସାହୁବାବୁ ଗୋଟେ ସେ କୁଲର୍କେ ସଜଉଛନ୍ ଯେ କେତେବେଲେ ସେ ସେଲୋ ଟେପ୍ ଆନ, କେତେବେଲେ କପଡ଼ା ଆନ, କେତେବେଲେ ପେଚକସ୍ ଆନ। ଲାଷ୍ଟକେ ମୁଇଁ ନାଇଁ ଯାଇପାରେ ନା ବୁଆ, ମୁଇଁ ସଫା କରୁଛେଁ ବୋଇଲି। ଆରୁ କହିଲି ଯେ ସେଟା ସେମାନେ ନିଜେ କାଣା ଗୋଟେ ଆନି ଯାଇଥିଲେ, କେତେବେଲେ ଛୁରୀ ଆନ, ଏନ୍ତା କରୁଥିଲେ। ଆଉ ବହୁତ ଏନ୍ତା ଦେଖ, ଠିକ୍ ଶୋଇବୁ ନେ ସେକା ସେତ୍କି ବେଲକେ ଆମର କୁଲର୍ର ପାଣି ଚାଲୁଥିବା ଚାଲୁଥିବା, ଠିକ୍ 2 ବାଜବା ବେଲକେ ଦିନ ବେଲେ କି ରାତି ବେଲେ, ହେତ୍କି ବେଲେ ସେ ମୋଟରଟା ନେ ସେକା ବନ୍ଦ ହେଇଯାଉଥିବା, ପମ୍ପ। ତ ସେଥିର୍ଲାଗି ନେ ସେକା ମୁଇଁ ଏଇଟା କାଢ଼ିଦିଅ ବୋଇଲି। ଆଉ ତାପରେ ନୂଆଟା ଗୋଟେ ଫେର୍ ଆନିକିନା ଲଗାଲେ। ନୂଆଟା ଆଣିଲାକେ ଫେର୍ ସେଟା ନାଇଁ କାମ ଦେଲା। ଲାଷ୍ଟକେ ଟେନସନ୍ ହେଲେ ଆଉ ସେଟାକେ ଫିରେଇ ଦେଲା। ଆଉ ତାଙ୍କର ଆଗର ଯେନ୍ କୁଲର୍ ନାଇଁ ଥିଲା କେନ୍ ଟିନ୍ କୁଲର୍ ଆଗ ଗୋଟେ ଥିଲା, ତ ସେ କୁଲର୍ଟାକେ ଲଗାଲେ ଯେ ଏବେ ବଢ଼ିଆ ସେ ଚାଲୁଛେ ଆଉ ବହୁତ ଶାନ୍ତି ସେ ଶୋଇପାରୁଛୁ ଆରାମସେ। ଯଦି ଲାଇଟ୍ ଫାଇଟ୍ କଟବା ବେଲେ ଇନଭର୍ଟର୍ ନେ ବି କୁଲର୍ ଚଲେଇଦେବ ବେଶୀ ଟାଇମ୍ ବେଲେ ସେଟା ବି ଚାର୍ଜ ସରିଯାଇସି, ସେଟା ବି ଗୋଟେ ଟେନସନ୍ ଥିସି। ଇନଭର୍ଟର୍ ସରିଗଲେ ଫେର୍ ଫ୍ୟାନ୍ ବି ଚଲେଇ ନି ପାର ବୋଲିକିନା। ତ ଫିର୍ ବି ସେଥିଲାଗି ଲାଇଟ୍ ଫାଇଟ୍ ଗଲେ ଫ୍ୟାନ୍ରେ ଶୋଉଛୁଁ, ଆଉ ଲାଇଟ୍ ଥିଲା ବେଲେ କୁଲର୍ ଚାଲୁଛି ନା ବୁଆ, ଏବେ ବହୁତ ହାଇ ଲାଗୁଛି। 2-4 ଦିନ ଏନ୍ତା ଟେନସନ୍ ନେ ଆମର ଯାଉଥିଲା। ଠିକ୍ ଶୋଇବ ବେଲେ ସେଟାକେ ଲାଗୁଥିଲେ 50 ଥର ଖୁଲୁଥିଲେ, ଏ କରୁଥିଲେ, ମୁଇଁ ଏକା କାଢ଼ିଦେବ ବୋଲି ତାପରେ କାଢ଼ିଦେଲେ। ତ ଏଇଟା ବାବୁ ଏଇଟା ଛୁରୀ ଫୁରୀ ନେଇକିନା ଗଲେ, ଦୁଇ ଲୋକ ସେ ବାହାରେ ଚଲେଇଛନ୍ କୁଲର୍ ସଜାବାଟା। ଆଉ ମୁଇଁ ଇଆଡ଼େ ମୋର୍ କାମରେ, ଆଉ ସେ ବାଟେ ଭାତକେ ବି ଟିକେ ଟିକେ ଦେଖୁଛେଁ, କାଲି ବିଲି ଯିବା ବୋଲିକିନା ଦାଏଲ୍ ଗରମ କରିଦେଲି, ଆଉ ଏଇଟା ଫ୍ରିଜ୍କେ ସଫା କରିଛେଁ। ଆପଣମାନେ ନେ ସେକା ଯଦି ଆମର ଇ ଗାଁନେ ନେ ସେକା ଶୁକ୍ରବାରକେ ଶୁକ୍ରବାର ବଜାର ହେସି, ଆଉ ଆମର ଭବାନୀପାଟଣା ତ ଟାଉନ୍ନେ ଡେଲି ଆମର ଘରକେ ଆନସି, ଆଉ ଏନେ ବି ଆନସି ନେ ସେକା। ଶୁକ୍ରବାର ଦିନ ଆମର ଗାଁନେ ବଜାର ହେସି, ସୋମବାର ଦିନ ବାଲସିନେ ବଜାର ହେସି, ଏନ୍ତା ଆସପାସର ଗାଁ ମାନକେ ନେ ସେକା ବଜାର ମାନେ ହେସି। ତ ଆମେ ନେ ସେକା ଆନଲେ ହପ୍ତାକେ ଗୁଟେ ଥର ଆନଲେ ଆମରଟା ହେଇଯାଏସି। ଯଦି ଲୋକ୍ ବାକ୍ ଆସବେ କି କେବେ ସରି ସୁରା ଯିବା ବେଶୀ ବେଲେ, ସେତ୍କି ବେଲେ ନେ ସେକା ଅଲଗା ଗାଁର ବଜାରକେ ଆନି ଯାଏସନ୍, ଆର୍ ନାଇଁ ହେଲେ ତ ନାଇଁ ଆନଲେ ବି ଚଲସି। କେବେ କେବେ କମ୍ ପନିପରିବା ଆନିଥିବେ ବେଲେ ନେ ସେକା ସେଟା ଆନିଯିବେ, ମାନେ ଦରକାର ପଡ଼ଲେ ଆନି ଯାଏସନ୍ ଅଲଗା ଗାଁକେ। ଆଉ ଅଲଗା ଗାଁର ବଜାର ମାନେ ସରିଲେ ବି ଲୋକମାନେ ବୁଲେଇ ଆନସନ୍। ଆର୍ ଏ ଆମ୍ ଫାମ୍ ମାନେ ତ ସବୁ ବୁଲେଇ ଆନୁଛନ୍ ଡେଲି ଘରକେ। ଆଉ ସାହୁବାବୁ ମାର୍କେଟନୁ ବି ଆନି ପକେଇଥିଲେ ବହୁତ ବହୁତ ଟେଷ୍ଟି ଆମ୍। ତ ଏଇଟା ଦେଖନ୍ ଆପଣମାନେ ନା ସେକା ସପ୍ତାହରେ ଥରେ ନିହାତି ଫ୍ରିଜ୍କେ ସଫା କରିଦେବା ଯେ ଫ୍ରିଜ୍ ପୁରା ଚକାଚକ ଥିବା। ମୁଇଁ ଏନ୍ତା ଦେଖୁନ୍ ସଫା କରିଦେସି ସବୁବେଳେ। ମୋର ତୁନ୍ ଶାଗ ରଖଲେ ବି କରସି ଆଉ ନାଇଁ ରଖଲେ ବି ମୁଇଁ ସଫା କରିଦେସି। ଦେଖୁନ୍ କେତେ ପୁରା ଚକାଚକ କରିଦେଲି ପୁରା ଘଷି ଘଷିକିନା। ମିନିମମ୍ ମୋତେ ଅଧା ଘଣ୍ଟା ଲାଗଲା ଫ୍ରିଜ୍ ସଫା କରବା ଲାଗି, କାଁଜେ କି 15 ଦିନ ହେଲା କି ଏଇଟା ସଫା କରିଛେ କି ନି। ଫେର୍ ସେ ପାଚଲା ଆମ୍ ମାନେ ଫ୍ରିଜ୍ନେ ରଖିଦେଇଥିଲି, ତ ତାର୍ ସେ ଲସି ମାନେ ଲାଗିକିନା ପୁରା ବେକାର ହେଇଯାଇଥିଲା ଫ୍ରିଜ୍, ପୁରା ବେଶୀ ଅଠା ଅଠା ହେଇଯାଇଥିଲା ଫ୍ରିଜ୍ର ମ୍ୟାଟ୍ ମାନେ ସବୁ କାଲି। ଆର୍ ଏଇଟା ମୁଇଁ ସେ ଡିଶୱାଶ୍ ଦେଇକିନା ସଫା କରିଛେ। ଆଉ ଗୋଟେ ବଢ଼ିଆ କଥା କହୁଛେ, ଆପଣମାନେ ଯଦି ଫ୍ରିଜ୍ ସଫା କରିବେ କି ନି, ତ କିଛି ବି ସ୍କ୍ରବ୍ କି ସେ ଜାଲି କିଛିରେ ବି ସଫା ନାଇଁ କରିବେ, କାହିଁକିନା ସେଟା ପୁରା ସ୍କ୍ରାଚ୍ ହେଇଯାଇସି ଫ୍ରିଜ୍ର ତାର ପ୍ଲାଷ୍ଟିକ୍ଟା। ତ ସେଥିଲାଗି ମୁଇଁ ନେ ସେ କାଁ ଗୋଟେ ଛୋଟିଆ ଟର୍କିସ୍ ଗୋଟେ ଧରିଛେଁ, ଯେନ୍ ଆମେ ପୁଛି ପୁଛା ନା ଆସୁକେ ଧରସୁଁ, ତ ସେକି ଟର୍କିସ୍ ଗୋଟେ ଧରିକିନା ପୁରା ଘଷି ଘଷିକିନା ସଫା କରିଦେଉଛେ। ପୁରା ଚକାଚକ ହେଇଗଲା ପୁରା। ପାଣି ଆନି ଆନିକିନା ବାକି ସଫା କରିବାକୁ ପଡ଼ଲା। ସେତ୍କି ବେଲେ ଗୋଟେ ସାହୁବାବୁ କୁଲର୍ ସଜାଲେ ଆଉ ଫିର୍ ପାଣି ଭରମା ବୋଇଲେ। ମୁଇଁ ପାଣି କାଣା ଭରବ, ଏନେ ତ ପାଣି ଏକା ନା ବୋଇଲି। ସେ ଟାଇମ୍ ନେ ସେକା ଫିର୍ ସେ ଲାଇଟ୍ ଆସିଗଲା। ଓ କି ଖୁସି ତାକର କହିଲେ ନି ସରେ। ଚାଲ ଚାଲ ପାଣି ଭର ବୋଇଲେ। ମୁଇଁ ଫେର୍ ଗଲି ଆର୍ ମୋଟର ଅନ୍ କରୁଛେଁ, ପାଣି କେନୁ ଆସବା? ଲୋ ଭୋଲ୍ଟେଜ୍, ପୁରା ପୁରା ଲୋ ଭୋଲ୍ଟେଜ୍ ଥିଲା। ତ ସେଇ ଟାଇମ୍ରେ ପାଣି ହିଁ ନା ଉଠେ, ବହୁତ ବହୁତ ଟେନସନ୍ ଥିଲା ସେଦିନ। ଆଉ ଏଇଟା ଦେଖୁନ୍, ବାବୁ କାଣା କରୁଛନ୍ ଚାଚି ବୋଲିକିନା ଟିକେ ଦେଖି ଆସୁଛନ୍ କାଣା କାଣା ମାନେ ଅଛେ। ଆଉ ଚାଚି ଦେଖ, ଏଇନେ ମଇଲା ଲାଗିଛେ, ତମେ ଧୁଇଛ ଯେ ବୋଇଲେ ଯେ ଧୁଇବି ତାହାଟା ଅଧା ଧୁଇଛେଁ, ଦେଖ ଏଇଟା ନାଇଁ ଧୁଇବାର ବୋଇଲେ ଆଉ ଏଇଟା ଧୁଇଦେଲି। ବଢ଼ିଆ ବଢ଼ିଆ କଥା କହେସନ୍, ବାକି ଭଲ୍ ଲାଗ୍ସି ମତେ। ଆଉ ଏଇ ଭିଡ଼ିଓ ଶୁକ୍ରବାର ଦିନଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିଥି। ଆଜି ମଙ୍ଗଳବାର ଦିନ ଭଏସ୍ ଓଭର୍ ଦଉଛେଁ, କାଲ୍କି ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୁଧବାର ଦିନ। ହେନ୍ତା ଆଗର ଭିଡ଼ିଓ ମାନେ ଥିଲା ଗୋଟେ ଗୋଟେ, ତ ସେଥିଲାଗି ସେୟାର ନାଇଁ କରିଥି। ଆଉ ଏବେ ମୋର ସିଲାସୁଲି ବି କାମ ଟିକେ ଚାଲିଛେ। ଆଗକେ ଆପଣମାନେ ଦେଖିବେ, ବହୁତ ବହୁତ ବଢ଼ିଆ ଭିଡ଼ିଓ ମାନେ ଆସ୍ବା। ଆଗକେ ଯିବାର ଅଛି ଆମକେ ଗୋଟେ ଜାଗାକେ, ତ ସେନୁ ଆପଣମାନକେ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଇଁ ଆପଣମାନକେ ଦେବି, ଆପଣମାନେ ଦେଖିବେ। ଯଦି ଆପଣମାନେ ମୋର ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖବାର୍ ଲାଗି ଚାହୁଁଛନ୍, ହେଲେ ପ୍ଲିଜ୍ ଆପଣମାନେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେଇଥାନ୍ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥାନ୍ ଯେ ଯେତେବେଳେ ବି ମୁଇଁ ନୂଆ ନୂଆ ଭିଡ଼ିଓ ଛାଡ଼ବି, ଆଉ ଆଗକେ ତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଛାଡ଼ବି, ତ ଆପଣମାନେ ଦେଖିବେ। ନୋଟିଫିକେସନ୍କେ ଅନ୍ କରିଦେଇଥିବେ, ତ ଆପଣମାନଙ୍କର ଯେନ୍ ଘଣ୍ଟି ବଟନ୍ ନାଇଁ ଥିସି କେଁ, ତ ସେଟାକେ ଅଲରେ ସିଲେକ୍ଟ କରିଦେବେ, ତ ଆପଣମାନଙ୍କର ପାଖେ ମୁଇଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନଙ୍କ ପାଖେ ଫଟାଫଟ ଯିବା ଆଉ ଆପଣମାନେ ଜଲ୍ଦି ସେ ଦେଖିପାରିବେ। ତ ପ୍ଲିଜ୍ ମୋର୍ ବଢ଼ିଆ ବଢ଼ିଆ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଆଉ ଦେଖୁନ୍, ଏଇଟା ସବୁ ଫିର୍ ସେ କାଣା କାଣା ଆନଲେ, ଆଉ ମତେ କହୁଛନ୍ କବାଟ ନାଇଁ ଲଗେଇକିନା ପୁଛୁଛ କେଁ? ଇଟା ହଉଛି ଆମର ଲେଡ଼ିସ୍ ମାନଙ୍କର ଗୁଟେ କାରବାର କି ଆମେ କେନ୍ତା କିନା ସୁବିଧା କଲେ ନେ ସେକା ସହଜ ଉପାୟରେ ଆମର କାମ ହେଇଯିବା। ତ ଏଇଟା ନେ ସେକା ମୁଇଁ ଆମର୍ ଘରେ, ମୋର୍ ମା ଘରେ ଏନ୍ତି ଏନ୍ତି ତଲେ ପୁଛି ଦେଇଥିଲି ଗୋଟେ ଥର ଯେ ସବୁ ଚିରି ଯାଇଥିଲା। ତ କେନ୍ତି କରବି ବୋଇଲି ଗୋଟେ ଥର ନେଲି ଡାଇନିଂ ଟେବୁଲ୍କେ ପୁଛି। ତାପରେ ଏତେ ଫେର୍ କିଏ କଷ୍ଟ କରୁଥିସି ବୋଇଲେ ଆର୍ ଏଇଟା ଗେଟ୍ ନେ ପୁଛି ଦଉଛେ। ତାପରେ ପୁଛି ପୁଛା ଦେଲି କହ ତ ମାନେ ଗେଟ୍କେ, କବାଟକେ। ତ ଇଟା ଥିସି ଆମର୍ ଯୁଗାଡ଼ୁ କାମ, ଆମର୍ ଲେଡ଼ିସ୍ ଲୋକର୍ ସମସ୍ତଙ୍କର୍, ମୋର୍ ବୋଲିକରି ନାଇଁ ସେ। ଏଇଟା ସେମାନକେ ଗୋଟେ କିଏ ଫଟୋ ଉଠେଇବା ଲାଗି ଡାକି ଆସଲେ, ତ ଏଇଟା ମୁଇଁ କିଏ ଡାକୁଛନ୍ ବୋଲିକିନା ବାହାରକେ ପଲାଲି କିନି, ତ ବାହାରକେ ଗଲେ ତ ଆମର୍ ଗାଁ ମାନକେ ଜାଣିଛନ୍ ଆପଣମାନେ, ଓଢ଼ନା ଫୋଢ଼ନା ଟିକେ ଦେବାକେ ପଡ଼୍ସି। ତ ଇଟା ଗଲି, ଓଢ଼ନା ଫୋଢ଼ନା ଦେଇଛେଁ, ଆଉ ସେ କାମରେ ନାଇଁ ସେ ମୁଇଁ ଓଢ଼ନାକେ ଖୋଲବି, ମୋର୍ ଭିଡ଼ିଓ ଚାଲିଛେ ବୋଲିକିନା ବି ମୁଇଁ ସୋର୍ ନାଇଁ କରୁଥି। ସେ ଓଢ଼ନା ଥିଲା ନା ମୋରଟା, କାମ କରୁ କରୁ ଏକା ଖସଲା। ଆମର୍ ଗାଁ ମାନକେ ଟିକେ ବାହାରକେ ଗଲେ ନେସେକା, ମାନେ ମୋର୍ ଗେଟ୍ ନୁ କ୍ରସ୍ କଲେ ନେସେକା ମତେ ଓଢ଼ନା ଦେବାକେ ପଡ଼୍ସି। ଆଉ ମତେ ବି ନେସେ ସମସ୍ତେ ଦେସନ୍, ନାନୀ ମାନେ ଆମର୍ ଘରର୍, ଏନ୍ତା କି ମୋର୍ ଆଈ ଶାଶୁ ମାନେ ବି ବାହାରକେ ଗଲେ ଓଢ଼ନା ଦେସନ୍। ତ ହେନ୍ତା ଇ ଗାଁନେ ଭଲ୍ ବି ଓଢ଼ନା ଦେଲେ, ଯେତେ ହେଲେ ବି ଆମେ ଓଡ଼ିଆ ଘରର ବୋହୂ। ତ ସେଥିର୍ଲାଗି ବାହାରକେ ଯାଇଥିଲି ବୋଲିକରି ଓଢ଼ନା ଦେଲି। ଏନ୍ତା କେତେ କେତେବେଲେ କାମ୍ ଧାମ୍ କରୁଥିବ ବେଲେ ଖସି ଖୁସା ବି ଯାଏସି, ଯେନ୍ତା କି ଏବେ ଦେଖୁଥିବେ ଆପଣମାନେ, କେତେ ହେଲେ ଖରା ଦିନ ଓଢ଼ନା ଦେବ, ସେଥିର୍ଲାଗି ବହୁତ ଗରମ ଲାଗୁଛେ, ଏତେ ଗରମନେ ଫେର୍ ଓଢ଼ନା ଦିଅ। ତ ସେଥିର୍ଲାଗି ବାହାରକେ ଗଲେ ଏକା ଦେସି, ଆଉ ଘରେ ଥିଲେ ନାଇଁ ଦିଏ, ଆଉ ଆମର୍ ଘରର୍ ଲୋକ୍ ବି ଥିଲେ ନାଇଁ ଦିଏ କହ ତ। ହେନ୍ତି ଶ୍ୱଶୁର ମାନେ କି ଦେଢ଼ ଶ୍ୱଶୁର ମାନେ ଏନ୍ତା ଥିଲେ ଦେସି, ଘର ଭିତରେ ଭିତରେ ଥିଲେ ନାଇଁ ଦିଏ, ବାହାରକେ ଗଲେ ଦେବାକେ ପଡ଼୍ସି ଯେନ୍ତା କଲେ ବି। ତ ଏଇଟା ଆଜି ଆପଣମାନକେ ଖାଲି ଭଏସ୍ ଓଭର୍ ହିଁ ଶୁଣବାକେ ପଡ଼ବା, ପୁରା ଚାଲିଛେ ମୋର ପାଟି ନନ୍ ଷ୍ଟପ୍, ଆପଣମାନେ ଶୁଣନ୍। ତ ଏଇଟା ଦେଖୁନ୍, ମୁଇଁ ଚକାଚକ କରିଦେଲି ସବୁ ମ୍ୟାଟ୍ ଫ୍ୟାଟ୍ ସବୁ ଫ୍ରିଜ୍ରେ ପକେଇଦେଲି। ଆଉ ଏଇ ମ୍ୟାଟ୍ ନାଇଁ ସେକା ମୁଇଁ ଫ୍ଲିପକାର୍ଟରୁ ଅନଲାଇନ୍ ମଗେଇଥିଲି, ବହୁତ ବହୁତ ବଢ଼ିଆ ପଡ଼ଲା। ଆଉ ଯେନ୍ ଫ୍ରିଜ୍ର ଯେନ୍ ମ୍ୟାଚିଂର ମଗାବ ବେଲେ ବଢ଼ିଆ ଦିଶସି। ଆପଣମାନେ ବି ମଗାବେ, ଫ୍ରିଜ୍ରେ ପକାବେ, ଇ ମ୍ୟାଟ୍ ପକାଲେ ନାଇଁ ସେ କାଇଁ ଆପଣମାନଙ୍କର ଗ୍ଲାସ୍ ଆଉ ବିଲକୁଲ ସ୍କ୍ରାଚ୍ ନାଇଁ ହୁଏ ନା, ବହୁତ ବଢ଼ିଆ ଥିବା, ଆଉ କିଛି ଦାଗ ଫାଗ ବି ନାଇଁ ଲାଗେ ନା କହ ତ। ବହୁତ ବଢ଼ିଆ ଲାଗଲା ମତେ ଏଇଟା। ବାକି ଖରାପ ହେଲେ ଆଉ ଗୋଟେ ମଗାମି, ନାଇଁ ତ ଖରାପ ହେବାର୍ ତା ଏବେ ବି ପକେଇଛେ, ହେଲା ନା 2 ମାସ ଖଣ୍ଡେ ପକେଇଛେ, ବେଶୀ ଦିନ ବି ନାଇଁ ପକାବାର୍। ତ ଏଇଟା ଦେଖୁଥିବେ, ମୁଇଁ ଝଟପଟ ଝଟପଟ କରିଦେସି। ସିଆଡ଼େ ମୋର୍ ଭାତ ଆଡ଼େ ବି ଧ୍ୟାନ ଥିଲା, ସିଆଡ଼େ ସେ ସାହୁବାବୁ ଡାକୁଥିଲେ। ତ ଏନ୍ତା ହିଁ ଟେନସନ୍ରେ ଆମର୍ ଲେଡ଼ିସ୍ ମାନଙ୍କର୍ ଦିନ ଥିସି, ସବୁଦିନେ ଆମର୍ କାମ୍ ଥିସି, କେନ୍ ଦିନ ବି ଆମର୍ ହାଉସ୍ ୱାଇଫ୍ ମାନଙ୍କର୍ ଛୁଟି ନାଇଁ ଥାଏ। ଆପଣମାନେ ଯେନ୍ ବି ଜବ୍ କରନ୍, ଛୁଟି ଗୋଟେ ଗୋଟେ ନିହାତି ଥିସି। ବାକି ହାଉସ୍ ୱାଇଫ୍ ମାନଙ୍କର୍ ଜବ୍ ବିଲକୁଲ ଛୁଟି ନାଇଁ ଥାଏ, ତାଙ୍କର୍ କେବେ ବି ଛୁଟି ନାଇଁ ମିଲେ, ଆଉ ଦରମା ବି କେବେ ବି ନାଇଁ ମିଲେ। ନା ଛୁଟି ମିଲସି, ନା ଦରମା ମିଲସି, ଦରମା ବି କେବେ ନାଇଁ ମିଲେ, ମାହାଲିଆ ଏକା କାମ କର। ତ ଏଇଟା ଦେଖୁନ୍, ମୁଇଁ କାଣା କାଣା ମାନେ ଏଇଟା ସବୁ ରଖିଥିଲି ଆମ୍ ମାନେ, ଆଉ ଏନ୍ତା କଣ୍ଟେନର୍ ମାନକେ ରଖବ ବେଲେ ବହୁତ ଦିନ ଯାଏସି। ତ ଏନ୍ତା ତି, ଏନ୍ତା ଜାଲିର ତି ଆଉ କଣ୍ଟେନର୍ ମାନତି କେନ୍ତି ମିର୍ଚା, କେନେ ଧନିଆ ପତର, ଏନ୍ତା କିନା ମୋର୍ ଫ୍ରିଜ୍ ନେ ବହୁତ ଢେର୍ ସାରା ଜିନିଷ୍ ଥିସି। ଆଉ ଖରା ଦିନେ ତ ନାଇଁ କହନା, ପାଣି ପିଇ ପିଇ ପୁରା ଆମର୍ ହାଲତ ଖରାପ ହେଇଯାଇଛେ। ସମସ୍ତେ ହେନ୍ତା ହଉଛନ୍। ଏଇଥର ଏତେ ଖରା ଦଉଛେ ଯେ ସମସ୍ତେ ଖାଲି ପାଣି ହିଁ ପିଉଛନ୍। ମୁଇଁ ତ ଯେତେ ବୋତଲ ପାଣି ଭରୁଛେଁ ଯେ ସେ କାଇଁ ପାଣି ବୋତଲ କିଛି କାମ ହିଁ ନାଇଁ କରବାର୍ ଆମକେ। ଖାଲି ସେ 2 ଲିଟରିଆ ଥମ୍ସଅପ୍ ମାନେ ସ୍ପ୍ରାଇଟ୍ର ବଡ଼ ବଡ଼ 2.5 ଲିଟରିଆ ଇତି ମନ୍ତି ଭରବ, 5, 6, 10ଟା ବି ଭର ଟାଇମ୍ ନେଇଯାଏ। ଭାତ ବସେଇଛେଁ, ଇଆଡ଼େ ଫ୍ରିଜ୍ ସଫା କରିଛେଁ, ଆଉ ଇଆଡ଼େ ଯେତେ ଗରମ ଲାଗୁଛେ ନାଇଁ କହନା, ଆପଣମାନେ ମତେ ଦେଖିକିନା ଜାଣିପାରୁଥିବେ ଯେ କେତେ ମାତ୍ରାରେ ଗରମ ଲାଗୁଛେ, ବହୁତ ବହୁତ ଗରମ ଲାଗୁଛେ। ଆଉ ଭାତ ହେଇଗଲାନ ଅଲରେଡ଼ି, ଭାତକେ ଗାଲି ଦେସି ପହଲା, ଫ୍ରିଜ୍କେ ବନ୍ଦ କରସି, ଭାତ ଗାଲି ଦେସି। ତ ଦେଖିପାରୁଥିବେ, ମୁଇଁ ଏନ୍ତା କିନା ଭାତ ଗାଲସି। ମୁଇଁ ଗୋଟେ କଟୋରୀ ନାଇଁ ହେଲେ ଗୋଟେ ଡେକ୍ଚି ନେଇ ଯାଏସି, ତାପରେ ଏଇ ଡେକ୍ଚିକେ ତାର ଉପରେ ଉଲ୍ଟେଇ ଦେଇକିନା ମଝିରେ ଗୋଟେ ଗ୍ଲାସ୍ ଦେଇଦେସି। ଏଇଟା ମତେ ବହୁତ ସହଜ ଲାଗ୍ସି ଭାତ ଗାଲବା ଲାଗି। ଆଉ ଧରିକିନା ମୁଇଁ ନାଇଁ ବସିଥି ବାବା, ମତେ ବହୁତ ବୋର୍ ଲାଗ୍ସି। ତ ଏବେ ଫ୍ରିଜ୍ର ସେ ଯେନ୍ ଡାଲା ନାଇଁ ଅଛି କେଁ, ସେଟାକେ ଧୁଇକିନା ଆନି ପକାସି। ତାରପରେ ଆପଣମାନଙ୍କର ସାଙ୍ଗେ ସେ ଡାଲାକେ ଧୁଇକିନା ଆନି ପକାସି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏତ୍କି ସାରା ପନିପରିବା ମାନେ ତୁନ୍ ଶାଗ୍ ଆନିଛନ୍ ସାହୁବାବୁ।
ଏଇଟା ଦେଖୁନ୍, ଟମାଟୋ ଘରେ ଫେର୍ ଥିଲା, ଯେନ୍ ଡାଲା ନେ ନାଇଁ ରଖିଛେ କେ ସେ ଛୋଟିଆ ଟପ୍ ନେ, ସେଟା ଫେର୍ ଘରେ ଥିଲା। ଆଉ ଏଇଟା ଏତ୍କି ତ ମୁଇଁ କହିଥିଲି ଯେ ବେଶୀ ଟମାଟୋ ନାଇଁ ଆନବ, ହେନ୍ତା ବି ତ କିଛି ତରକାରୀ ଏବେ ଖରା ଦିନ ଖାଇବାକେ ମନ୍ ନାଇଁ ଲାଗ୍ବା, ଯେନ୍ତାକି ପଖାଲ୍ ନେ କିଛି ଭଜା ଭୁଜି କି କାଣା ଛାନିକିନା ଖାଇବା ଲାଗି ହେନ୍ତା ଜିନିଷ୍ ମାନେ ମନ୍ ଲାଗୁଛେ। ଛାଣା ଛୁଣି ତ ମୁଇଁ ବେଶୀ ନାଇଁ କରେ, ବାକି କାଣା ଭଜା ଭୁଜି ମାନେ ଏକା ଟିକେ ପଖାଲ୍ ନେ ଅଧିକା ଭଲ୍ ଲାଗ୍ସି, କାଏଁଯେ କି ଖରା ଦିନ ଟିକେ ପଖାଲ୍ ଅଧିକା ସମସ୍ତେ କରସନ୍, ମୁଇଁ ବି କରୁଛେଁ। ତ ଏଇଟା ଦେଖିପାରୁଥିବେ, ଶାଗ୍ ଆନିଛନ୍, ଭାଜି ଶାଗ୍, ବହୁତ ଟେଷ୍ଟି ଲାଗୁଥିଲା ଭାଜି ଶାଗ୍, ବହୁତ ବଢ଼ିଆ। ଏଇଟା ମୁଇଁ ରାନ୍ଧଲି, ଆଉ ରାନ୍ଧଲା ରେସିପି ମାନେ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିନା। କୁନ୍ଦୁରୁ ଆଲୁ ଭାଜଲି ଆଉ ଭାଜି ଶାଗ୍ ରାନ୍ଧଲି, ହେଟା ଗୁଟେ ଆଉ କାଣା ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକିନା ସେୟାର ନାଇଁ କରିନା, ଖାଲି କଟା ବଛା କଟାକଟି କଲା ଏତ୍କି ଆପଣମାନଙ୍କର ସାଙ୍ଗେ ସେୟାର କଲି। ଫିର୍ ବି ନା ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଛେ, 20 ମିନିଟ୍ ହେଇଯାଇଛେ ଭିଡ଼ିଓଟା। ସେଥିର୍ଲାଗି ଟିକେ ଆପଣମାନେ ବିନା ସ୍କିପ୍ କରି ମୋର୍ ଭିଡ଼ିଓକେ ଦେଖିବେ, ମୋତେ ଟିକେ ହେଲ୍ପ କରିବେ, କାଁ ଯେ ନା ମୁଇଁ ବହୁତ ମାନେ ପରିଶ୍ରମ କରୁଛେଁ ଭିଡ଼ିଓ ଲାଗି, ଆଉ ମୁଇଁ ବହୁତ ଟେନସନ୍ରେ ବି ଅଛେ କି ମୋର ଚ୍ୟାନେଲ୍ ଟିକେ କେନ୍ତା ଆଗକେ ଗ୍ରୋ ହେବା, ମୁଇଁ ଟିକେ କେନ୍ତା ଗ୍ରୋ କରବି। ସୋ ସେଟା ସମସ୍ତଙ୍କେ ମାନେ ଆମର ଯେତେ ସବସ୍କ୍ରାଇବର ବି ନା ଅଛନ୍ କେ ସମସ୍ତଙ୍କେ ହେଲ୍ପ କରସନ୍, ତ ପ୍ଲିଜ୍ ମୋତେ ବି ଟିକେ ହେଲ୍ପ କରନ୍। ତ ଏସବୁ ଜିନିଷ ଆଜି ଆମର ଇନର ବଜାର ଥିଲା, ତ ଏଇଟା ସବୁ ସାହୁବାବୁ ଆଣିଛନ୍, ଭେଣ୍ଡି, ଭାଜି ଶାଗ, ଧନିଆ ପତର, ଆଉ ତାପରେ ମ୍ୟାଙ୍ଗୋ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଆମ୍ବ, ମିଠା ଆମ୍ବ, ତାପରେ ଗୋବିକା ଫୁଲ ଗୋବି, ଆଉ ଏଇଟା ହଉଛି ବାଇଗଣ, କୁନ୍ଦୁରୁ। ଏତ୍କି ଜିନିଷ ଆନିଛନ୍ ଆଜି ସେ, ଦେଖିପାରୁଥିବେ। ତ ଏବେ ଏଇଟା ମୁଇଁ ସବୁ ରଖି ରୁଖା ଦେସି ଫ୍ରିଜ୍ନେ। ହେନ୍ତା ବି ଶାଗ ପୁରା ଝାଉଁଳି ଗଲା ନା, ଯେତେ ଗରମ ହଉଛେ, ତ ସେଥିଲାଗି ତ ରଖିଦେସି। ଚାଲ, ଭିଡ଼ିଓରେ ଲାଗି ରହନ୍। ତ ଏନ୍ତା ହିଁ ସବୁ କାମ କରବାକେ ପଡ଼୍ସି ଆମମାନକେ, ଲେଡ଼ିଜ୍ ମାନକେ, ହାଉସ୍ ୱାଇଫ୍ ମାନକେ କହେବାକେ ଗଲେ। ବାକି ଯେତେବେଲେ ଆମେ ଏତେ କାମ କରସୁଁ ନେ ସେକେଁ କିଏ ଯଦି ବାହାରକେ ଯାଇଥିବା, କାର ହଜବେଣ୍ଡ ବାହାରକେ ଯାଇଥିବା, ଯାହାର ବି ହଉ, ସେଟା ମୋର୍ ବି ହଉ, ମୁଇଁ ଡାଇରେକ୍ଟଲି କହିବା ଲାଗି ନାଇଁ ଚାହେଁ, ଇନଡାଇରେକ୍ଟଲି କହୁଛେଁ। ଯଦି ବାହାରକେ ଯାଇଥିବେ ଆଉ ଆସିଲେ ନେ ସେକେଁ ଏତେ କାମ କରିଥିବ, ବାକି ଆସି ସାରିଲା ପରେ ତମେ କାଣା କରୁଥିଲ ଯେତେବେଳେ କହେସନ୍ ନା, ସେତେବେଳେ ବହୁତ ବହୁତ ଖରାପ ଲାଗ୍ସି। ଆଉ ଏଇଟା ଦେଖୁଥିବେ, ମୁଇଁ ନେ ସେକେଁ ଏଇଟା ଆଇସ୍ ଟ୍ରେକେ କାଢ଼ି ପକାଲି, ଆଉ ଆଇସ୍ ହେଇଥିଲା ଯେନ୍ଟା ମାନେ ତ ସେଟା ଖରାପ ହେଇଥିଲା, ତ ଫିକି ଫୁକା ଦେଲି। କେତେବେଳେ ଯଦି ଥଣ୍ଡା ପାଣି ଟିକେ ନାଇଁ ଥିବା ବେଲେ, ମାନେ ଲେମ୍ବୁ ପାଣି ଟିକେ ବି ତ କରିହେବା କି ନା ଆଇସ୍ ପକେଇ କରି, ତ ସେଥିଲାଗି ମୁଇଁ ଟିକେ ପାଣି ଦେଇକିନା ଏଟା ଆଇସ୍ କରିଦେଇଥିସି। କେତେବେଳେ ଯଦି ପାଣି ଫାଣି ନାଇଁ ଥିବା ବେଲେ କାମ ଦେବା ବୋଇଲି, ଆର୍ ଏଇଟା ଆଇସ୍ ଟିକେ କରିଦେଲି। ଆଉ ଖରାଦିନେ ତ ବହୁତ ବହୁତ ପାଣି ସରୁଛେ, ଯେନ୍ତା ଦେଖିପାରୁଥିବେ ଆପଣମାନେ, ବହୁତ ପାଣି ଭରସି, ଫିର୍ ବି ସରିଯାଏସି, ଏତେ ପାଣି ଆମେ ପିଉଛୁ ଯେ। ତ ଏଇଟା ଦେଖୁନ୍, ଟମାଟୋ କେନେ ସେକେ ମୁଇଁ ଧୋଇ ପକେଇଲି। ଟମାଟୋ ବି ଆଣିଥିଲେ, ମୁଇଁ ସେଟା ପାଣିରେ ପକେଇ ଦେଇଥିଲି, ସେଥିଲାଗି ଆପଣମାନକେ ଭୁଲିଗଲି ଦେଖେଇବା ଲାଗି ପହଲା। ତ ଦେଖୁନ୍, ଏଇଟା ଟମାଟୋ ଆଣିଥିଲେ, ଟମାଟୋକେ ମୁଇଁ ପୁରା ଧୋଇଦେଲି। ଏନ୍ତା ବେଶୀ ଟମାଟୋ ଆନବା ଲାଗି ମୁଇଁ ମନା କଲି, କାଏଁଯେ କି ବହୁତ ଆନବା ବେଲେ ସେଟା ପଚି ଯାଏସି, ସେଟା କାଁ ଲାଭ ଦେବା ଆନିକରି କହ। ହେନ୍ତା ବି ତ ଆମେ କିଛି ତରକାରୀ ଫରକାରୀ ନାଇଁ ଖାବାର୍, ତରକାରୀ ଯେନ୍ ବେଲେ ବେଶୀ ଟିକେ ହଉଥିବା ବେଲେ ଟମାଟୋ ଟିକେ ସରସି। ଖରା ଦିନେ ତ ପଖାଲ ନେ ଯିବି ଭଜା ଭୁଜି ଏଇଟା ସବୁ କରାହେସି, ଗରମ ପଖାଲ ସମସ୍ତେ କରୁଛନ୍, ଯେତେ ଗରମ ଲାଗୁଛି ଯେ। ଏଇଟା ସବୁ ଟମାଟୋକେ ମୁଇଁ ଧୋଇକିନା ରଖିଦଉଛେଁ। ଆଉ ସବୁ ପନିପରିବାକେ ଧୋଇକିନା ରଖବାର୍ କଥା, ବାକି ମୁଇଁ ଟମାଟୋକେ ଧୋଇକିନା ରଖ୍ସି, ଆଉ କେନ୍ କେନ୍ ଦିନ ଧୋଇକିନା ସବୁ ପନିପରିବାକେ ରଖ୍ସି, ବାକି ଇଟା ନାଇଁ ରଖିନା, ଟମାଟୋକେ ଖାଲି ଧୋଇଦେଲି, ଆଉ କଞ୍ଚା ମିର୍ଚା, ଧନିଆ ପତର ଏଇଟା ସବୁ ଧୋଇଦେଲି। ଆଉ ଟମାଟୋକେ ଏଇଟା ଟିକେ ତାର ପାଣି ଶୁଖଲା ଯାଏଁ ବାହାରେ ରଖବି, ଆଉ ତାପରେ ଫ୍ରିଜ୍ନେ ରଖବି। ଏନ୍ତା ଡାଲା ସାଙ୍ଗେ ହିଁ ତ ବହୁତ ବହୁତ ଦିନ ଲାଷ୍ଟିଂ କରବା। ଏବେ ଦେଖୁନ୍, ଧନିଆ ପତରକେ ବି ମୁଇଁ ଧୋଇ ଦଉଛେ, ଆଉ ଏଇଟା ପାଣି ନେଇ କରିକା ତ ବାହାରକେ ନେଲି, ଧନିଆ ପତରକେ ପାଣି ଛାଡ଼ିଦେଲି, ଆଉ ତାକେ ଗୋଟେ କଣ୍ଟେନର ମାନେ ଡବା ଭିତରେ ଯେନ୍ଟାକି ଏୟାର ଟାଇଟ୍ ଥିବା, ବାହାରକେ ଏୟାର ନାଇଁ ଯାଉଥିବା, ତ ସେନ୍ତା ଡବାରେ ରଖବ ବେଲେ ନେ ସେକେ ଗୋଟେ ହପ୍ତା 2 ହପ୍ତା ବି ଧନିଆ ପତର ଯିବା, ବିଲକୁଲ ବି ନାଇଁ ପଚେ। ତ ଏଇଟା ସବୁ ରଖି ରୁଖା ସାରିଲା ପରେ ପାଣି ମାନେ ପଡ଼ିଥିଲା, ଫିର୍ କଚରା ମାନେ ପତର ମାନେ ସବୁ ସେ ଗୋବିରଟା ମାନେ ପଡ଼ିଥିଲା। ତ ଭାବଲି ପହଲା ଝାଡ଼ୁ କରିଦେସି, ତାରପରେ ପନିପରିବା କାଟିବି। ତ ଏଇଟା ଝାଡ଼ୁ କରିକିନା ଦେଖୁନ୍, ପୁରା ଆଗ ମୋତେ ସଫା କରବା ଲାଗି ତ ବହୁତ ଭଲ ଲାଗ୍ସି, ତ ସେଥିଲାଗି ମୁଇଁ ଘରକେ ପହଲା ସଫା କରିଦେଲି। ତାରପରେ ଏବେ ପାଣି ପଡ଼ିଥିଲା, ତ ଟାଇଲ୍ସ ମାର୍ବଲ ଘର କାଣା ହିସାବରେ ଆପଣ ଜାଣିଛନ୍, ଯଦି ଟିକେ ପାଣିରେ ଗୋଡ଼ ଫିସଲି ଗଲା ବେଲେ ଗଲା। ତ ସେଥିଲାଗି ନେସେକା ମୁଇଁ ଆଗ ପୋଛି ପୁଛା ଦେସି, ତାପରେ କାଟବି କହିଲି, ଆଉ ଆଗ ପୋଛି ପୁଛା ଦଉଛେଁ ଏବେ, ଦେଖିପାରୁଥିବେ ଆପଣମାନେ। ଆଉ ସଫା କରି ସାରିଲା ପରେ ନେସେକା ତୁନ୍ ଶାଗ୍ କାଟିବି। ଆଉ ହେନ୍ତା ରାନ୍ଧବାର୍ ଭିଡ଼ିଓ ମାନେ ମୁଇଁ କିଛି ବି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରେନା, ହେନ୍ତା ବି କାଣା ରାନ୍ଧବାର୍ ଭିଡ଼ିଓ ସେୟାର କରିବି। ଆଲୁ କୁନ୍ଦୁରୁ କରିଥିଲି ସେଦିନ, ଆଉ ଦେଖୁଥିବେ ଆପଣମାନେ କାଟୁଛେ ମୁଇଁ। ଆଉ ତାପରେ ନେସେକା ଭାଜି ଶାଗ୍ ସବୁକେ ରାନ୍ଧି ଦେଇଥିଲି। ବାକି ଭାଜି ଶାଗ୍ ସତେ ବହୁତ ଟେଷ୍ଟି ଲାଗୁଥିଲା। ପହଲା ଶାଗ୍କେ କାଟି ଦେଖିଲି ନା, ସେଟା ବହୁତ ଘାସ ଥିଲା, ପୁରା ଘାସ ଭର୍ତ୍ତି ହେଇଥିଲା। ତ ଭାବିଲି କି ଆଗ ଏଇଟା ଆଲୁ କୁନ୍ଦୁରୁ କାଟିଦେସି, ବସେଇଦେବି, ତାପରେ ଶାଗ୍କେ କାଟିଦେବି, ତ ବହୁତ ଭଲ୍ ହେବା, ମାନେ ମୋତେ ସୁବିଧା ହେବା ଭାବିଲି, ଆଉ ଏଇଟା କାଟିଦେଲି। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବା, ତାହେଲେ ଆପଣମାନେ ପହଲାରୁ କହୁଛେଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ନାଇଁ ଦେଖବାର୍ କିନି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ପ୍ଲିଜ୍ ମୋର୍ ଭିଡ଼ିଓ ଟିକେ ଟିକେ ଦେଖିବେ ଆଉ ସୁଇଟ୍ ସୁଇଟ୍ ମିଠା ମିଠା କମେଣ୍ଟ ଗୋଟେ ଗୋଟେ ବି କରିବେ।
ଆଉ ହେନ୍ତା ବି କିଛି ଆଜି ଦିନ ଭରିଆର ଭିଡ଼ିଓ ଆପଣଙ୍କ ସାଙ୍ଗେ ଏଇଟା ମୁଇଁ ସେୟାର କଲି। ହେନ୍ତା ବି ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲା, 20 ମିନିଟ୍ ହେଲା, ଆଉ ବେଶୀ ବି କିଛି ସେୟାର ନାଇଁ କରିନା, ମାନେ ରନ୍ଧା ରୁନ୍ଧି କରବାଟା ସେୟାର ନାଇଁ କରିନା। ତ ଏନ୍ତା ହିଁ ମୋର ଡେଲି ରୁଟିନ୍ ଥିସି। କେନ୍ କେନ୍ ଦିନ କାମ ଟିକେ ବଢ଼ି ଯାଏସି, କେନ୍ କେନ୍ ଦିନ ନାଇଁ ବି କାମ ଥିବା। ଏଇଟା ମୋର ନେସେ, ଏଇଟା ସବୁ ହାଉସ୍ ୱାଇଫ୍ ମାନକର ଥିସି। ତ ଫିର୍ ସେ କହିଦେଉଛି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। Thanks for watching my video. ମୋର ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନକେ। ତ ଦେଖା ହେମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଇ ବ୍ଲଗ୍ ବାସ୍ ଏତ୍କି, ଆଉ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। କମେଣ୍ଟ ଗୋଟେ ଗୋଟେ ନିହାତି କରିବେ। ଟାଟା।